ରାଜ୍ୟରେ ଦିଶାହିନ ରାଜନୀତି ନେଇ ତାତିଲେ ଶଙ୍ଖପତି ନବୀନ। ନକହି ନକହି ରାଜନୀତିର ପ୍ରକୃତ ଉଦ୍ଦେଶ୍ୟ କହି ବିଜେପି ଉପରେ ବର୍ଷିଲେ। ମୋହନଙ୍କ ଛଳନାର ରାଜନୀତି ଦେଖି ରାଗି ପାଚି ନିଆଁ ହେଲେ ବିରୋଧୀ ମୁଖିଆ। ନିଃସ୍ୱାର୍ଥପର ସେବା ଓ ପ୍ରତିବଦ୍ଧତା ରାଜନୀତିର ଅସଲ ସଂଜ୍ଞା ବୋଲି ମୋହନଙ୍କୁ କହିଲେ। ମ୍ୟାଜିକ୍ ନମ୍ବର ଛୁଇଁ ନପାରି ପ୍ରଥମ ଥର ପାଇଁ ବିରୋଧୀ ଆସନ ପକ୍କା କରିଛି ବିଜେଡି। ଆଉ ଅଭୂତପୂର୍ବ ସଫଳତା ପାଇଁ ଇତିହାସ ରଚନା କରି ଓଡ଼ିଶାରେ ପ୍ରଥମ ଥର ସରକାର କରିଛି ଭାରତୀୟ ଜନତା ପାର୍ଟି। ମୋହନଙ୍କ କାନ୍ଧରେ ରାଜ୍ୟ ଶାସନ ଭାର ଦେଇ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି ମୋଦି। ଏପଟେ କିନ୍ତୁ ଦିନକୁ ଦିନ ରସାତଳକୁ ଗଲାଣି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଦରଦାମର ଅବ୍ୟର୍ଥ ବୋଝ ଲୋକଙ୍କ ମୁଣ୍ଡରେ ଲଦି ଦେଇଛନ୍ତି ମାଝୀ ସରକାର, ଯାହା ପାଇଁ ସାଧାରଣ ଜନତା ଛଟପଟ ହେଉଛନ୍ତି। କିନ୍ତୁ ଏସବୁ ଦେଖି ବିରୋଧୀ ମୁଖିଆ ନବୀନ ପଟ୍ଟନାୟକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୀର୍ଘ 24 ବର୍ଷ ଧରି ରାଜ୍ୟର ମଙ୍ଗ ଏକ ନିର୍ଦ୍ଦିଷ୍ଟ ଗତିରେ ବାହୁଥିବା ବିଜେଡି ଏସବୁ ଦେଖି ଧରାଶାୟୀ ହୋଇପଡ଼ିଛି। ଆଉ ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ନବୀନ। ରାଜନୀତିର ଉପଯୁକ୍ତ ସଂଜ୍ଞା ସହ ନୀତି, ଆଦର୍ଶ, ଉଦ୍ଦେଶ୍ୟ ବିଷୟରେ କହି ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଜୟନ୍ତୀ ଅବସରରେ ନବୀନ ଅଂଶଗ୍ରହଣ କରିଥିଲେ। ଅଭିଭାଷଣ ରଖି ସେ ହରିଶ୍ଚନ୍ଦ୍ରଙ୍କ ଅବଦାନକୁ ମନେ ପକାଇବା ସହ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ସେ ହରିଶ୍ଚନ୍ଦ୍ରଙ୍କ ଉଦାହରଣ ଛଡ଼ା ରାଜନୀତିକ ମୂଲ୍ୟବୋଧ ଓ ନୈତିକତା କଥା କହିଥିଲେ। ରାଜନୀତି ହେଉଛି ନିଃସ୍ୱାର୍ଥପର ସେବା ଓ ପ୍ରତିବଦ୍ଧତା। ନୀତିବିହୀନ ରାଜନୀତି କେବଳ ଛଳନା ମାତ୍ର। ଲୋକଙ୍କ ଭଲ ପାଇବା ଆଗରେ କ୍ଷମତା, ପ୍ରତିପତ୍ତି ଓ ପଦମର୍ଯ୍ୟାଦା ସବୁ ମୂଲ୍ୟହୀନ। ସାଧାରଣ ଜନତା ସନ୍ତୋଷ ରାଜନେତାଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ହରିଶ୍ଚନ୍ଦ୍ର ବକ୍ସିପାତ୍ର ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଛାତ୍ର ଜୀବନରୁ ତାଙ୍କର ସଂଗ୍ରାମୀ ଜୀବନ ଆରମ୍ଭ ହୋଇଥିଲା। ଗରିବ ଲୋକଙ୍କ କଲ୍ୟାଣ ପାଇଁ ସଂଗ୍ରାମ କରି ଯାଇଛନ୍ତି। ଆଦିବାସୀ ଭାଇ ଭଉଣୀଙ୍କ ହକ୍ ପାଇଁ ସେ ସଂଗ୍ରାମ କରୁଥିଲେ। ଚାଷୀଙ୍କ ସ୍ୱାର୍ଥ ପାଇଁ ଓ ସେମାନଙ୍କୁ ଶୋଷଣରୁ ମୁକ୍ତି ଦେବା ପାଇଁ ସେ ଲଢ଼େଇ କରୁଥିଲେ। ସଂଗ୍ରାମୀ ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ପରିଚୟ। ପରେ ମୋହନଙ୍କ ଇଙ୍ଗିତ ଆଳରେ ପୂର୍ବତନ ମନ୍ତ୍ରୀଙ୍କ ଉପାଖ୍ୟାନ କରି ଆହୁରି ମଧ୍ୟ କହିଥିଲେ ଯେ ହରିଶ୍ଚନ୍ଦ୍ରଙ୍କ ଜଣେ ମନ୍ତ୍ରୀ ବା ବିଧାୟକ ଭାବରେ ପରିଚୟଠାରୁ ଏହି ସଂଗ୍ରାମୀ ପରିଚୟ ଥିଲା ବହୁ ଉପରେ। ସେ ଥିଲେ ଗରିବ ଜନତାର ପ୍ରକୃତ ବନ୍ଧୁ। ସମାଜବାଦୀ ଆଦର୍ଶରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ଏହି ଆଦର୍ଶ ତାଙ୍କ ଜୀବନ ଓ କାର୍ଯ୍ୟରେ ପ୍ରତିଫଳିତ ହୋଇଥିଲା। ତାଙ୍କ ପୋଥିର ରାଜନେତାଙ୍କର ଅଭାବ ଆଜି ସମସ୍ତେ ଅନୁଭବ କରୁଛନ୍ତି। ଆଉ ନବୀନ ଏଭଳି ସାଂଘାତିକ ବାଣ ଦେଖି ଶାସକ ଶିବିରରେ ରାଜନୀତିକ ଗୁଞ୍ଜରଣ ଆରମ୍ଭ ହେଉଥିବା କୁହାଯାଉଛି।